ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। କୌଣସି ପରିସୀମାରେ ଆବଦ୍ଧ ହୋଇ ରହିନାହାନ୍ତି ସେ। କାଶୀନାଥ, ବଦ୍ରିନାଥ, କେଦାରନାଥ ପ୍ରଭୃତି ଆଞ୍ଚଳିକ ଠାକୁର ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଜଗତର ନାଥ, ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥ। ଯାହାଙ୍କୁ ପାଇବାକୁ ହେଲେ କେବଳ ମାତ୍ର ଭକ୍ତି ଟିକିଏ ଲୋଡ଼ା। ଏଇ କଳିଯୁଗରେ ଟିକିଏ ଭାବରେ ଡାକିଲେ ନା ସେ ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି ତା ନିକଟକୁ, ଆଉ ଦୁଃଖ ଶୋକ ସବୁକୁ ହରି ନେଇଥାନ୍ତି ସେ। ତେବେ ଆଜି ଆସନ୍ତୁ ଶୁଣିବା ସୌମ୍ୟବାବୁଙ୍କର ଅନୁଭୂତିଟିଏ। 2005 ମସିହା କଥା। ସୌମ୍ୟ ଭାଇଙ୍କର 19 ବର୍ଷର ଝିଅଟିଏ ଥାଏ। ନାଁ ତାର ତଲିନା। ସୁଦୂର ଇଂଲଣ୍ଡରେ ସେ ପାଠ ପଢ଼େ। ସେ ପ୍ରଥମ ଥର ଛୁଟିରେ ଭାରତ ଆସିଥିଲା। କିଛି ଦିନ ରହିବା ପରେ ଏକୁଟିଆ ଫେରୁଥିଲା ଇଂଲଣ୍ଡ। ପୂର୍ବ ରାତିରେ କଲିକତା ଏୟାରପୋର୍ଟରେ ବିଦାୟ ଦେଇ ଭୁବନେଶ୍ୱର ଫେରି ଆସିଥିଲେ ବାପା ସୌମ୍ୟବାବୁ। ଘରେ ପହଞ୍ଚି ନିତ୍ୟକର୍ମ ସାରି ସେ ଶୋଇବାକୁ ଗଲେ। ହଠାତ୍ ଟେଲିଫୋନ୍ ବାଜିବାରୁ ନିଦ ଭାଙ୍ଗିଗଲା ସୌମ୍ୟବାବୁଙ୍କର। ସମୟ ସେତେବେଳେ ରାତି ପ୍ରାୟ 1। ରାତି 1 ବେଳେ ତଲ୍ଲିନାର ଫୋନ୍ ପାଇ ଟିକେ ବ୍ୟସ୍ତ ହୋଇପଡ଼ିଥିଲେ। ତନ୍ନିଲାର ମାଆଙ୍କୁ ମଧ୍ୟ ନିଦରୁ ଉଠାଇ ଦେଇଥିଲେ। ତଲ୍ଲିନା ସ୍ୱରରୁ ଯାହା ଜାଣିଲେ, ସେ ବ୍ୟସ୍ତ ଓ ବିବ୍ରତ ଜଣାପଡ଼ୁଥିଲା। ସୁନାମି ଯୋଗୁଁ ବ୍ୟାଙ୍କକରୁ ତଲ୍ଲିନାର ବିମାନ ବହୁ ବିଳମ୍ବରେ ଛାଡ଼ିଥିଲା ଓ ଲଣ୍ଡନରେ ପହଞ୍ଚିବା ବେଳକୁ ଯେଉଁ ବିମାନରେ ତାଙ୍କର ଯିବାକୁ ଥିଲା ସେଇଠି ଛାଡ଼ି ଦେଇଥିଲା। ତଲ୍ଲିନାକୁ ସାହାଯ୍ୟ କରିବାକୁ ସେଠି କୌଣସି ଅଧିକାରୀ ନଥିଲେ। ଏଣେ ତା ପାଖରେ ରଖିବା ପାଇଁ ବେଶୀ ପଇସା ଦିଆଯାଇନଥିଲା। ତେଣୁ ସେ ବ୍ୟସ୍ତ ହୋଇ ବାପାଙ୍କ ପାଖକୁ ଫୋନ୍ କରି ପରାମର୍ଶ ଲୋଡ଼ୁଥିଲା। ଆଦୌ ବ୍ୟସ୍ତ ନ ହେବା ପାଇଁ ଝିଅକୁ ପରାମର୍ଶ ଦେଲେ ସୌମ୍ୟବାବୁ ଏବଂ କୌଣସି ମତେ ରାତିଟିକୁ ଟର୍ମିନାଲରେ କଟାଇ ଦେବା ପାଇଁ ତାଙ୍କୁ କହିଲେ। କିଛି ସମୟ ପରେ ପୁଣି ସେ ଫୋନ୍ କରି କହିଲା, ଏୟାରପୋର୍ଟ ଟର୍ମିନାଲରେ ରାତି 10ଟା ପରେ କାହାରିକୁ ରହିବାକୁ ଦିଆଯାଉ ନାହିଁ। ସେ କ'ଣ କରିବ? ସମ୍ଭବତଃ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେ ଏ ଟର୍ମିନାଲରୁ ସେ ଟର୍ମିନାଲ ହୋଇ ଥକି ପଡ଼ିଥାଏ। ପ୍ରତି 15-20 ମିନିଟରେ କାନ୍ଦି କାନ୍ଦି ମୁଁ କ'ଣ କରିବି ବୋଲି ଫୋନରେ ପଚାରୁଥାଏ ବାପାଙ୍କୁ। ତାର ବ୍ୟସ୍ତତା ଜାଣି ବାପା ମା ଦୁହେଁ ବ୍ୟସ୍ତ ହେବାକୁ ଲାଗିଲେ। କ'ଣ କରିବେ ଭାବୁ ଭାବୁ ପୁଣି ଫୋନ୍ ଆସିଲା। ଏଥର ତଲ୍ଲିନା କହିଲା, ଜଣେ କଳା ଲୋକ ଆସି ମୋତେ ସାହାଯ୍ୟ କରିବ ବୋଲି କହୁଛି। ମୁଁ କିଏ, କେଉଁଠୁ ଆସିଛି, କାହିଁକି ଏପରି ବ୍ୟସ୍ତ ହେଉଛି ବୋଲି ମଧ୍ୟ ମୋଠାରୁ ପଚାରି ବୁଝି ସାରିଛନ୍ତି। ମୁଁ କ'ଣ କରିବି? ଇଂଲଣ୍ଡରେ ଥିବା କୃଷ୍ଣକାୟ ଲୋକଙ୍କ ସମ୍ପର୍କରେ ସୌମ୍ୟବାବୁଙ୍କର ଧାରଣା ଖରାପ ଥିଲା। ତେଣୁ ସେ ସେହି କଳା ଲୋକଠାରୁ କୌଣସି ପ୍ରକାର ସାହାଯ୍ୟ ନେବା ପାଇଁ ମନା କରିଦେଲେ ଝିଅକୁ ଏବଂ କହିଲେ, କୌଣସି ମତେ ସେଇ ଟର୍ମିନାଲରେ ରାତିଟି କଟାଇଦେ, ସକାଳ ହେଲେ ଦେଖିବା। ସେ ହୁଏତ କ'ଣ କହିଥାନ୍ତା, ଫୋନ୍ଟି କଟିଗଲା। ଆଉ ତାର ଫୋନ୍ ଆସିଲା ନାହିଁ। ରାତିସାରା ବାପା ମା ଚିନ୍ତାରେ ଶୋଇପାରିଲେ ନାହିଁ। ରାତି ପାହିଗଲା। ମନକୁ ଅନେକ ପାପ କଥା ଛୁଇଁଲା। କାହିଁକି ଝିଅର ଫୋନ୍ ଆସୁନାହିଁ ବୋଲି ଭାବି କେତେ କ'ଣ ଅଘଟଣ ଆଶଙ୍କା କରିଯାଉଥାନ୍ତି। ଦିନ ବିତିକା ଚାଲିଲା। 2ଟା, 3ଟା, 4ଟା ବାଜିଲା, କିନ୍ତୁ ଝିଅର ଫୋନ୍ ଆସିଲା ନାହିଁ। 4ଟା 30ରେ ହଠାତ୍ ଫୋନ୍ ଆସିଲା। ତଲ୍ଲିନାର ସ୍ୱର ଶୁଣି ସୌମ୍ୟବାବୁ ଆଶ୍ୱସ୍ତ ହେଲେ। ତାପରେ ତଲ୍ଲିନା ସେ କଳା ଲୋକଟି ସମ୍ପର୍କରେ ଯାହା କହିଲା, ତାହା ସେ ବିଶ୍ୱାସ କରିପାରିଲେ ନାହିଁ। ତଲ୍ଲିନା କହୁଥିଲା, ମୋବାଇଲରେ ଚାର୍ଜ ସରିଯିବାରୁ ଫୋନ୍ କଟିଗଲା। ସେ କଳା ଲୋକଟି ମୋର ବାରଣ ସତ୍ତ୍ୱେ ସେଇ ବିମାନ ବନ୍ଦରରୁ ଫୋନ୍ କରି ଗୋଟିଏ ହୋଟେଲରେ ମୋ ପାଇଁ ରୁମ୍ଟିଏ ବୁକ୍ କଲେ। ଅଳ୍ପ ସମୟ ମଧ୍ୟରେ ଗୋଟିଏ ଟ୍ୟାକ୍ସି ଆସି ପହଞ୍ଚିଲା। ସେଇ ଟ୍ୟାକ୍ସିଟିରେ ହୋଟେଲର ନାମ ଥିବା ଦେଖି କୌଣସି ବିପଦର ସମ୍ଭାବନା ନାହିଁ ବୋଲି ଜାଣିଲି। ସେ ଲୋକଟି ହୋଟେଲ ଭଡ଼ା ବାବଦରେ 70 ପାଉଣ୍ଡ ନିଜ ମନିପର୍ସରୁ କାଢ଼ି ମୋତେ ଧରାଇଲେ। କେବଳ ସେତିକି ନୁହେଁ, କାଳେ ଆଉ କିଛି ଦରକାର ହେବ ବୋଲି ମୋତେ ଅଧିକ 10 ପାଉଣ୍ଡ ରଖିବା ପାଇଁ ସେ ବାଧ୍ୟ କଲେ। ଟ୍ୟାକ୍ସିରେ ବସିବା ପୂର୍ବରୁ ମୁଁ ଯେତେବେଳେ ତାଙ୍କୁ ଧନ୍ୟବାଦ ଜଣାଇଲି, ତାଙ୍କର ନାମ ଠିକଣା ପଚାରିଲି, ସେ କେବଳ ଟିକିଏ ହସିଦେଇ କହିଲେ, ମୋ ଝିଅ ହୋଇଥିଲେ ମୁଁ କ'ଣ ତାକୁ ଏଭଳି ପରିସ୍ଥିତିରେ ଏକୁଟିଆ ଛାଡ଼ି ଚାଲିଯାଇଥାନ୍ତି? ତୁ ଶୀଘ୍ର ଯାଇ ହୋଟେଲରେ ବିଶ୍ରାମ କର, ବହୁତ ଥକି ପଡ଼ିଛୁ। ଏତିକି କହି ସେ କେଉଁଆଡ଼େ ଚାଲିଗଲେ। ମୁଁ ମଧ୍ୟ ସାରାଦିନ ଥକି ଯାଇଥିବାରୁ ଟେଲିଫୋନ୍ଟିକୁ ଚାର୍ଜରେ ଲଗାଇ ନିଶ୍ଚିନ୍ତରେ ଶୋଇପଡ଼ିଲି। ଏଇ ସକାଳ 10ଟା ବେଳେ ନିଦ ଭାଙ୍ଗିଲା, ତେଣୁ ଆଉ ତୁମକୁ ଫୋନ୍ କରିପାରିନଥିଲି। ତଲ୍ଲିନାର କଥା ଶୁଣି ସୌମ୍ୟବାବୁ ନିର୍ବାକ ହୋଇଗଲେ। ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ଯେତେବେଳେ ତଲ୍ଲିନା କାନ୍ଦି କାନ୍ଦି ଫୋନ୍ କରୁଥିଲା, ସେତେବେଳେ ମୁଁ ଉପାୟଶୂନ୍ୟ ହୋଇ ଜଗନ୍ନାଥଙ୍କୁ ହିଁ ବ୍ୟାକୁଳ ଭାବରେ ପ୍ରାର୍ଥନା କରି କହୁଥିଲି, ତୁମେ ତାକୁ କୌଣସି ପ୍ରକାରେ ସାହାଯ୍ୟ କର, ତା ଉପରକୁ କୌଣସି ବିପଦ ନ ଆସୁ। ବିଛଣା ପାଖରେ ଥିବା ଜଗନ୍ନାଥଙ୍କର ଛୋଟ ପିତ୍ତଳ ମୂର୍ତ୍ତିଟିକୁ ଜାବୁଡ଼ି ଧରି ସେ ଅଳ୍ପ ସମୟ ପାଇଁ ଶୋଇଯାଇଥିଲେ ମଧ୍ୟ। ଯେବେ ବି ମନରେ ସୌମ୍ୟବାବୁଙ୍କର ପ୍ରଶ୍ନ ଉଠେ ଯେ ତଲ୍ଲିନାକୁ ସେଇ ଗୋରା ଦେଶରେ ସାହାଯ୍ୟ କରିବା କଳା ଲୋକଟି କିଏ, ସେତେବେଳେ ମନ ଭିତରକୁ ଉତ୍ତର ଆସେ, ସିଏ ମୋ ଜଗନ୍ନାଥ ଛଡ଼ା ଆଉ କିଏ? ତେବେ ଏତେ ଦୂରରେ ଥାଇ ମଧ୍ୟ କିଭଳି ଆମ ମହାପ୍ରଭୁ ତଲ୍ଲିନାକୁ ସାହାଯ୍ୟ କରିଲେ, କେବଳ ଯିଏ ଅଙ୍ଗେ ନିଭେଇଥିବ ସେ ହିଁ ଜାଣନ୍ତି। ଆଜି ଆସନ୍ତୁ ବିଶ୍ୱାସର ସହିତ ଭାବରେ ସେଇ କାଳିଆ ସାଆନ୍ତଙ୍କୁ ବାନ୍ଧି ରଖିବା ଏବଂ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।